ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମିରାରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ପତ୍ର ଏହି ଆଲୋଚନା କ୍ରମରେ ଆଜି ଉପସ୍ଥିତ ଥିବା ସମ୍ମାନାସ୍ପଦ ସମସ୍ତ ଭାଇ ଅପା, ଶ୍ରୀ ଅରବିନ୍ଦଙ୍କ ପତ୍ର ଯାହା ସେ ବାରିନଙ୍କୁ ଲେଖିଛନ୍ତି, ତାକୁ CWSA 36, Collected Works of Sri Aurobindo, Volume 36, Autobiographical Notes and Other Writings of Historical Interest, ଏହି ଗ୍ରନ୍ଥଟିରୁ ଆମେ ସଂଗ୍ରହ କରି ଆଲୋଚନା କରୁଛୁ। ବାରିନଙ୍କ ନିକଟକୁ ଲେଖାଯାଇଥିବା 14ଟି ଚିଠି ଏଠାରେ ସନ୍ନିବେଶିତ ହୋଇଛି। ତନ୍ମଧ୍ୟରୁ ଆମେ 10 ନମ୍ବର ଚିଠି ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଏବଂ 10 ନମ୍ବର ଚିଠି ଯେଉଁଟା ଥିଲା, ଯାହା ଶ୍ରୀ ଅରବିନ୍ଦ ବାରିନଙ୍କୁ ଲେଖିଥିଲେ 2 ଏପ୍ରିଲ 1923, ସେହି ଚିଠିରେ ଏକ ଉପପ୍ରସଙ୍ଗ ଭାବେ ଆମେ ଆଲୋଚନା କରୁଛୁ ଶ୍ରୀ ଅରବିନ୍ଦ ଲେଖିଥିବା ଗୋଟିଏ ଚିଠି ରଜନୀ ପାଲିତ ନାମକ ଜଣେ ବ୍ୟକ୍ତିଙ୍କ ନିକଟକୁ। ରଜନୀ ପାଲିତ ସେ ମଧ୍ୟ ଜଣେ ସରକାରୀ କର୍ମଚାରୀ ଥିଲେ। ଯୋଗ ସାଧନାରେ ସେ ମଧ୍ୟ କିଛି ଅଗ୍ରଗତି କରିଥିଲେ। ଭବାନୀପୁର କେନ୍ଦ୍ର ସହିତ ତାଙ୍କର ସମ୍ପର୍କ ଥିଲା। ତାଙ୍କ ପୁଅ ରଥିନ, ତାଙ୍କର କିଛି ଟିକେ ମାନସିକ ଅସୁସ୍ଥତା ଥିଲା। ଏପିଲେପ୍ସି ବା ଫିଟ୍ସ ରୋଗ ତାଙ୍କର ଥିଲା। ମୂର୍ଚ୍ଛା ହୋଇଯିବା, ଅପସ୍ମାର ବୋଲି କୁହାଯାଏ, ମିର୍ଗିବାତ ବୋଲି କୁହାଯାଏ। ତାର କେମିତି ନିରାକରଣ କରାଯାଇପାରିବ, ସେ ପ୍ରସଙ୍ଗରେ ଶ୍ରୀ ଅରବିନ୍ଦ ରଜନୀ ପାଲିତକୁ ଲେଖିଛନ୍ତି। ଗତ ଅଧିବେଶନରେ ଆମେ ସେଇ କଥାଟିକୁ ଆଲୋଚନା କରିଛୁ। ସେହି ଚିଠିରେ, ଯେଉଁ ଚିଠିଟି ଶ୍ରୀ ଅରବିନ୍ଦ ରଜନୀ ପାଲିତଙ୍କ ନିକଟକୁ ଲେଖିଲେ 6 ଏପ୍ରିଲ 1923ରେ, ସେହି ଚିଠିରେ ଆଉ ଏକ ଅଂଶ ବାକି ରହିଛି। ସେହି ଅଂଶଟି ହେଉଛି ରଜନୀ ପାଲିତଙ୍କର ସାଧନା ସମ୍ବନ୍ଧୀୟ ପରାମର୍ଶ, ସାଧନା ସମ୍ବନ୍ଧୀୟ ମନ୍ତବ୍ୟ। ଏବଂ ଏଇ କଥା ଆଲୋଚନା କଲାବେଳେ ଆମେ ଯଦି ମନୋନିବିଷ୍ଟ ହୋଇ ରହିଥିବେ, ଏକନିବିଷ୍ଟ ହୋଇ ରହିଥିବେ, ତାହେଲେ ନିଶ୍ଚିତ ଭାବରେ ଆମକୁ କିଛି କଥା ପ୍ରଭୁ କହୁଥିବାର ଇଙ୍ଗିତ ଆମେ ପାଇପାରିବେ। ସତେ ଯେମିତି ଆମକୁ ଲାଗିବ ପ୍ରଭୁଙ୍କ ସାମ୍ନାରେ ମୁଁ ବସିଛି ବା ପ୍ରଭୁଙ୍କ ଠାରୁ ମୁଁ ମୋର ଜିଜ୍ଞାସାର ଏକ ଉତ୍ତର ଖୋଜି ପାଉଛି। ଏଇଟା ଆଲୋଚନା କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଇଆ, ସ୍ଥୂଳ ଚର୍ଚ୍ଚା ହଉ ହଉ ଆମେ ଆମର ମଧ୍ୟ କିଛି ଜିଜ୍ଞାସାର ଉତ୍ତର ପ୍ରଭୁଙ୍କ ମାଧ୍ୟମରେ ପାଇଯାଉଛୁ, ପ୍ରଭୁଙ୍କ ଠାରୁ ପାଇଯାଉଛୁ। ତେଣୁ ସେଇ 6 ଏପ୍ରିଲ 1923 ଲେଖାଯାଇଥିବା ଚିଠିର ଅବଶେଷ ଯେଉଁଟା ଥିଲା, ଗୋଟିଏ ବଡ଼ ପାରାଗ୍ରାଫ, ଯାହା ରଜନୀ ପାଲିତକୁ ତାଙ୍କର ସାଧନା ସମ୍ବନ୍ଧରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତାକୁ ଆଜି ଆମେ ଆଲୋଚନା କରିବା। ସମୟ ରହିଲେ 11 ନମ୍ବର ଚିଠିକୁ ଆମେ ଯିବା। ପ୍ରଭୁ ଲେଖିଲେ, "A word about your sadhana." ତମ ସାଧନା ସମ୍ବନ୍ଧରେ ମୁଁ କିଛି କହିବାକୁ ଚାହୁଁଛି। "It seems to me that the key of your future development is contained in the experience which you say you often attained for a few days at Krishnagar. Your letter of the 9th February." Sri Aurobindo କହୁଛନ୍ତି, ତମ ସାଧନାର ଭବିଷ୍ୟତ ଅଗ୍ରଗତି ବିଷୟରେ ଏତିକି କଥା କୁହାଯାଇପାରିବ, ତମେ କୃଷ୍ଣନଗର କେନ୍ଦ୍ରରେ, ଆମେ ଆଗରୁ ଆଲୋଚନା କରିଛୁ ବାରମ୍ବାର, ଯେଉଁମାନେ ନୂଆ ଆସିଥିବେ ଜାଣି ରଖିବା ଉଚିତ ଯେ ଶ୍ରୀ ଅରବିନ୍ଦଙ୍କର ଅନୁମତି ନେଇ ବାରିନ ଘୋଷ ତାଙ୍କର ସାନ ଭାଇ କଲିକତାରେ ଦୁଇଟି ସାଧନା କେନ୍ଦ୍ର ଖୋଲିଥିଲେ। ଗୋଟିଏ ଭବାନୀପୁର, ତାହା ବେଶୀ ଜନପ୍ରିୟ ଥିଲା, ଏବଂ ଆଉ ଗୋଟେ କୃଷ୍ଣନଗର। ଏବଂ ଏଇ ଦୁଇଟି ସାଧନା କେନ୍ଦ୍ରକୁ ଭିନ୍ନ ଭିନ୍ନ ସମୟରେ ସାଧନା ପାଇଁ ପ୍ରସ୍ତୁତ ଥିବା ବ୍ୟକ୍ତିବିଶେଷମାନେ ଯାଉଥିଲେ। ସାଧନା ସମୟରେ ତାଙ୍କର ଯଦି କିଛି ସମସ୍ୟା ରହୁଥିଲା, ଜିଜ୍ଞାସା ରହୁଥିଲା, ତାକୁ ବାରିନ ପ୍ରଭୁଙ୍କ ନିକଟରେ ନିବେଦନ କରୁଥିଲେ ଚିଠି ମାଧ୍ୟମରେ ଏବଂ ପ୍ରଭୁ ତାର ସମାଧାନ କରୁଥିଲେ। ତେଣୁ ଏଇ ଜାଗାରେ ପ୍ରଭୁ କହୁଛନ୍ତି ଯେ ତୁମର ଯେଉଁ ସାଧନାର ଯେଉଁ ଭବିଷ୍ୟତର ଅଗ୍ରଗତି କଥା ସମ୍ବନ୍ଧରେ ଏତିକି କୁହାଯାଇପାରିବ ଯେ it seems to me that the key of your future development is contained, ତୁମ ସାଧନାର ଅଗ୍ରଗତିର ଯେଉଁ ମଞ୍ଜିଟି, ଚାବିକାଠି ରହିଛି କେଉଁଥିରେ? In the experience which you say you often attend for a few days at Krishnanagar. Krishnanagar ସାଧନା କେନ୍ଦ୍ରରେ କିଛି ଦିନ ପାଇଁ ତମେ ଯେଉଁ ଅଧ୍ୟାତ୍ମ ଅନୁଭୂତି ପ୍ରାପ୍ତ କରିଛ, ଯାହା ତମେ ଲେଖିଛ ତମର 9 ଫେବୃଆରୀର ଚିଠିରେ, ସେହି ଅନୁଭୂତିରେ ହିଁ ରହିଛି ସାଧନାରେ ତୁମର ଭବିଷ୍ୟତ ଅଗ୍ରଗତିର ମୂଳମଞ୍ଜି ବା ଚାବିକାଠି। ବର୍ତ୍ତମାନ ଇନଭର୍ଟେଡ୍ କମାରେ ଶ୍ରୀଅରବିନ୍ଦ ଲେଖୁଛନ୍ତି ଯେ ତାଙ୍କର ସାଧନା ସମ୍ବନ୍ଧୀୟ ଅନୁଭୂତି ବିଷୟରେ ରଜନୀ ପାଲିତ କ'ଣ ଲେଖିଥିଲେ। A state which was full of knowledge, calm serenity, strength and wide consciousness, all questions automatically solved, a continuous stream of power passed into the body through the forehead center, extremely powerful, having undisturbed samata, calm conviction, keen sight and knowledge. ଏତିକିଟି ଅଭିଜ୍ଞତା, ଅଧ୍ୟାତ୍ମ ଅଭିଜ୍ଞତା ସାଧନା କରୁ କରୁ ପ୍ରାପ୍ତ କରିଥିଲେ ରଜନୀ ପାଲିତ। ଗୋଟି ଗୋଟି କରି ଆମେ ଦେଖିବେ କ'ଣ? A state which was full of knowledge, ଜ୍ଞାନରେ ପରିପୂର୍ଣ୍ଣ ହୋଇଥିବା ଏକ ଅବସ୍ଥା। ଦ୍ୱିତୀୟ କ'ଣ? କାମ୍ ସିରିନିଟି, ଏକ ପ୍ରଶାନ୍ତ ପ୍ରଶାନ୍ତି, ଆଶ୍ୱସ୍ତି ବୋଧ। କାମ୍ ସିରିନିଟି, ପ୍ରଶାନ୍ତ ପ୍ରଶାନ୍ତି, ଶାନ୍ତ ପ୍ରଶାନ୍ତି। ଷ୍ଟ୍ରେନ୍ଥ ଆଣ୍ଡ ୱାଇଡ୍ କନସିୟସନେସ୍, ସାମର୍ଥ୍ୟ ଓ ବିସ୍ତୃତ ଚେତନା। ଅଲ୍ କ୍ୱେଶ୍ଚନ୍ସ ଅଟୋମେଟିକାଲି ସଲ୍ଭଡ, ସକଳ ଜିଜ୍ଞାସା ଆପେ ଆପେ ସମାଧାନ ହେଇଯାଉଥିଲା। A continuous stream of power passed into the body through the forehead center. Forehead center, forehead center ହେଉଛି ଆଜ୍ଞାଚକ୍ର। ଏଠାରେ ଆମେ ସମସ୍ତେ ଯେତିକି ଅଛୁ, ପ୍ରାୟ ସମସ୍ତଙ୍କର କମ୍ ବେଶୀ ଜ୍ଞାନ ଥିବ କୁଣ୍ଡଳିନୀର ଅବସ୍ଥିତି ଉପରେ। ଅଭ୍ୟାସ କିଏ କରୁଥିବେ ନ କରୁଥିବେ କହିପାରିବେ ନାହିଁ। ମୁଁ ତ ନିଜେ କରୁନାହିଁ, ମୁଁ ତେଣୁ ଗୁରୁତ୍ୱ ଆରୋପ କରି କହିପାରିବି ନାହିଁ। ଯେଉଁମାନେ କରୁଥିବେ ବି ସେମାନେ ଜାଣିଛନ୍ତି, ଆମର ଯେଉଁ ଛଅଟି କେନ୍ଦ୍ର ଏବଂ ସବା ଉର୍ଦ୍ଧ୍ୱରେ 7 ନମ୍ବର କେନ୍ଦ୍ର ସହସ୍ରାର ରହିଛି। ତ ଫୋରହେଡ୍ ସେଣ୍ଟର ଯେଉଁଟା, ଫୋରହେଡ୍ ସେଣ୍ଟର ହେଉଛି ଦୁଇଟା ଯାକର ଆମର ଯେଉଁ ଆଇବ୍ରୋ ରହିଛି, ସେ ଆଇବ୍ରୋର ମଝି ଜାଗାଟାକୁ ଫୋରହେଡ୍ ସେଣ୍ଟର। ସେଇଟା ହେଲା ଗୋଟେ କେନ୍ଦ୍ର, ଶକ୍ତିର କେନ୍ଦ୍ର, ତାକୁ କୁହାଯାଏ ଆଜ୍ଞାଚକ୍ର। ତ ସେ ଆଜ୍ଞାଚକ୍ର ମାଧ୍ୟମରେ, ଫୋରହେଡ୍ ସେଣ୍ଟର ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ଏକ ସ୍ରୋତ, ଶକ୍ତିର ସ୍ରୋତ, କଣ୍ଟିନ୍ୟୁଅସ୍ ଷ୍ଟ୍ରିମ୍ ଅଫ୍ ପାୱାର ସେଇ ଚକ୍ର ମାଧ୍ୟମରେ ଶରୀର ଭିତରକୁ ଅନବରତ ପ୍ରବେଶ କରୁଛି। ଏଇସବୁ ଅଭିଜ୍ଞତା ରଜନୀ ପାଲିତଙ୍କର। ସେ ଲେଖିଛନ୍ତି ପ୍ରଭୁଙ୍କୁ, ସେ ବୋଧେ ଲେଖିଛନ୍ତି ଯେ ମୁଁ ସାଧନା କଲାବେଳେ ଏଇସବୁ ଉପଲବ୍ଧି ମୋର ହେଉଛି। ଆଉ କ'ଣ? ଆଉ କହିଲେ ଏକ୍ସଟ୍ରିମଲି ପାୱାରଫୁଲ ହ୍ୟାଭିଂ ଅନଡିଷ୍ଟର୍ବ ସମତା। ସେ ଯେଉଁ ଅବତରଣ କରୁଛି ତାହା ଅତି ମାତ୍ରାରେ ଶକ୍ତିଶାଳୀ ଏବଂ ଏକ ଅନଡିଷ୍ଟର୍ବ, ଅବିଚଳିତ ଗୋଟିଏ ସମତାର ଭାବ ରହିଛି। କାମ୍ କନଭିକ୍ସନ୍, ଏକ ଦୃଢ଼ ନିଶ୍ଚିତତା, ହୃଦବୋଧ, କିନ୍ ସାଇଟ୍, ତୀକ୍ଷ୍ଣ ଦୃଷ୍ଟି, ଆଣ୍ଡ ନଲେଜ, ଏବଂ ଜ୍ଞାନ। ତ ସାଧନାରେ ଏଇ ଯେଉଁ ସବୁ ଅନୁଭୂତି ତୁମେ ଲାଭ କରୁଛ, ଏହା ସୂଚଉଛି ଯେ ଏବା ଏଇଠାରେ ହିଁ ରହିଛି ତୁମ ସାଧନାରେ ଭବିଷ୍ୟତର ଯେଉଁ ଅଗ୍ରଗତି କଥା କହିଛ, ତାର ଚାବିକାଠି। ଏଇଭଳି ଅଭିଜ୍ଞତା ଯେଉଁ ସାଧକଙ୍କ ପାଖରେ ଥାଏ, ସେଇ ବିଷୟରେ ପ୍ରଭୁ ଲେଖୁଛନ୍ତି, "This was the consciousness of the true Purusha in you." ଏହା ହେଉଛି ପ୍ରକୃତରେ ତମ ଭିତରେ ଥିବା ଯଥାର୍ଥ ସତ୍ତା ପୁରୁଷ, ଯିଏ ଏହି ଅଭିଜ୍ଞତା ଲାଭ କରୁଛନ୍ତି। ଏବଂ ସେ କିଏ? Of his who is aware, ସେ ସଚେତନ ଅଛନ୍ତି। କେଉଁ ବିଷୟରେ? Of his own supramental being, ନିଜର ଅତିମାନସ ସତ୍ତା ବିଷୟରେ ସେ ସଚେତନ ଅଛନ୍ତି। And it is this which must become your normal consciousness, ଏବଂ ଏହା ନିଶ୍ଚିତ ଭାବରେ ତମର ସ୍ୱାଭାବିକ ଚେତନା ହୋଇ ରହିବା ଦରକାର, and the basis of the supramental development. ଏବଂ ଅତି ମାନସୀୟ ବା ଅତିମାନସିକ ଅଗ୍ରଗତି ଯଦି ଚାହୁଁଛ, ତାହେଲେ ଏହା ହିଁ ହେବ ତାର ଏକ ଦୃଢ଼ ଭିତ୍ତିଭୂମି, ବେସିସ୍, ଆଧାର। In order that it may so become, ଏହା ଯେମିତି ଏଭଳି ଭାବରେ ହେବ, ଅତି ମାନସ ଅଗ୍ରଗତି ପାଇଁ ଏକ ଦୃଢ଼ ଭିତ୍ତିଭୂମି ଭାବରେ ହେବ, the mind has to be made calm and strong. ଏଇଠି ଆମ ପାଇଁ ରହିଲା ନିର୍ଦ୍ଦେଶ। ମୋର ଜ୍ଞାତ ଅନୁସାରେ ବା ମୁଁ ଯେତିକି ବିଶ୍ଳେଷଣ କରିପାରୁଛି, ସବୁବେଳେ ମୁଁ ବାରମ୍ବାର କହୁଛି ଯେ କେଉଁଟାକୁ ଆମେ ଜେନେରାଲାଇଜ୍ କରିପାରିବା। ରଜନୀ ପାଲିତଙ୍କର ସେଇ ଅଭିଜ୍ଞତା ଅଛି, ସେଟା ଆମର କାହାର ଥିବ ନଥିବ ଆମେ କହିପାରିବା ନାହିଁ। ଯଦି ଅଛି, ଆମକୁ ପ୍ରଭୁ ସୂଚନା ଦେଇଦେଲେ ଯେ ଏହା ହେଉଛି ଆମ ସାଧନାରେ ଅଗ୍ରଗତି କରିବା ପାଇଁ ଏକ ଭିତ୍ତିଭୂମି। ଯଦି ଏକ ଅବିଚଳ ସମତା ଭାବ ମୋ ଭିତରେ ଅଛି, ଯଦି ମୋର ଆଜ୍ଞା ଚକ୍ର ଖୋଲି ଯାଇଛି, ତାହେଲେ ମୁଁ ସାଧନାରେ ଅଗ୍ରଗତି କରିବାର ଏକ ସମ୍ଭାବନା ରହିଛି। ଏଇଟା କିଛି ବ୍ୟକ୍ତି। କିନ୍ତୁ ବର୍ତ୍ତମାନ ଜେନେରାଲାଇଜ୍ କ'ଣ କରିବା? ଯଦି ଆମେ ସାଧନା କରିବାକୁ ଚାହୁଁଛୁ, ତାହେଲେ କ'ଣ ହେବ? The mind has to be made calm and strong. ମନଟିକୁ ଶାନ୍ତ ଏବଂ ମଜବୁତ କରିବାକୁ ହେବ। ନୟମାତ୍ମା ପ୍ରବଚନେନ ଲଭ୍ୟ ବୋଲି କୁହାଯାଏ, ନୟମାତ୍ମା ବଳହୀନେନ ଲଭ୍ୟ ବୋଲି କୁହାଯାଏ। ତେଣୁ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଶୁଣିଲେ ଦୁର୍ବଳ ଲୋକ, ଭୀରୁ ଲୋକ, ମାନସିକ ଦୃଢ଼ତା ନଥିବା ବ୍ୟକ୍ତି ଏଇଭଳି ସାଧନାରେ ଅଗ୍ରଗତି କରିପାରିବ ନାହିଁ। 2 ନମ୍ବର ସର୍ତ୍ତ କହୁଛନ୍ତି, the emotional and vital being purified. Emotional and vital being, ପ୍ରାଣିକ ଏବଂ ଆବେଗିକ ସତ୍ତାଟି ନିଶ୍ଚିତ ଭାବରେ ବିଶୁଦ୍ଧ ହୋଇ ରହିଥିବା ଦରକାର। You have to purify our emotional and vital being. ମନ ଶାନ୍ତ ରହିବ, ପ୍ରାଣ ବିଶୁଦ୍ଧ ରହିବ। ଏବଂ 3 ନମ୍ବର କଥା କହିଲେ, ଆମେ ଯେହେତୁ ମନ, ପ୍ରାଣ, ଶରୀରର କଥା କହୁ, ଶରୀରକୁ ନେଇକରି କହିଲେ, and the physical consciousness so open that the body can hold and retain the consciousness and power. ଏବଂ ଭୌତିକ ଚେତନା ବା ଶାରୀରିକ ଚେତନା ଏତେ ଉନ୍ମୁକ୍ତ ହୋଇ ରହିଥିବା ଦରକାର, ଯଦ୍ୱାରା ଶରୀରଟି ସେହି ଶକ୍ତିର ଅବତରଣ ସମୟରେ ତାକୁ ଧାରଣ କରିପାରୁଥିବ ଏବଂ ସଚେତନ ହୋଇପାରିଥିବ। ତେଣୁ ମନରେ ପ୍ରଶାନ୍ତ ଭାବ, ପ୍ରାଣ ଏବଂ ଆବେଗ ବା ପ୍ରାଣିକ ଏବଂ ଆବେଗ ସତ୍ତାରେ ଏକ ଦୃଢ଼ତା ରହିଥିବ, ବିଶୁଦ୍ଧିକରଣ ଅବସ୍ଥା ଥିବ, ବିଶୁଦ୍ଧ ହୋଇଥିବ ଏବଂ ଶରୀର ଉନ୍ମୁକ୍ତ ହୋଇଥିବ ସେହି ଶକ୍ତିକୁ ଧାରଣ କରିବା ପାଇଁ, ତାହେଲେ ଯାଇ ସାଧନା, ରୂପାନ୍ତର ଯୋଗର ସାଧନା ଜଣେ କରିପାରିବ। ଆହୁରି ମଧ୍ୟ ଆମେ ଏମିତି ବୁଝିପାରିବା ଯେ ଏହା ଗୋଟିଏ ଦିନର ବ୍ୟାପାର ନୁହଁ, କିନ୍ତୁ this must be our attempt, this must be our effort, this must be our motive. ବର୍ତ୍ତମାନ ମନ ଶାନ୍ତ ହୋଇନାହିଁ, ଠିକ୍ ଅଛି। ପ୍ରାଣିକ ଏବଂ ଆବେଗିକ ସତ୍ତା ବିଶୁଦ୍ଧ ହୋଇନାହିଁ, ଠିକ୍ ଅଛି। ଶରୀର ଉନ୍ମୁକ୍ତ ହୋଇନାହିଁ, ଠିକ୍ ଅଛି। କିନ୍ତୁ ଯେତେବେଳେ ମୁଁ ରୂପାନ୍ତର ଯୋଗର ସାଧନା କଥା ଚିନ୍ତା କରୁଛି, ସେତେବେଳେ ଏହି ସର୍ତ୍ତ ଗୁଡ଼ିକୁ ମଧ୍ୟ ମୁଁ ପାଳନ କରୁଥିବି।
ଧୀରେ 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 ଧୀରେ, ଗୋଟିଏ ଦିନରେ ହୁଏ ନାହିଁ, କିନ୍ତୁ ଆରମ୍ଭ ନ କଲେ ହୁଏ ନାହିଁ। ମୋତେ ଆରମ୍ଭ କରିବାକୁ ପଡ଼ିବ। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୁହ୍ୟତେ। ଯେତେବେଳେ ମନକୁ ସ୍ଥିର ରଖିବା ପାଇଁ ଶ୍ରୀକୃଷ୍ଣ ପରାମର୍ଶ ଦେଉଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଓଲଟା ଜିଜ୍ଞାସା କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ହେ ସଖା, ହେ ପ୍ରିୟ ଶ୍ରୀକୃଷ୍ଣ, ଆପଣ ବୋଧହୁଏ ଜାଣିନାହାନ୍ତି ଯେ ମନ ଏତେ ଚଞ୍ଚଳ ଏବଂ ଏତେ ବଳଶାଳୀ ଯେ ହାତ ମୁଠାରେ ବାୟୁକୁ ବାନ୍ଧି ରଖିବା ଯେମିତି ଏକ ଦୁଷ୍କର ବ୍ୟାପାର, ଦୁରୂହ ବ୍ୟାପାର, ଅସମ୍ଭବ ବ୍ୟାପାର, ଠିକ୍ ସେମିତି ମନକୁ ଶାନ୍ତ ଏବଂ ସ୍ଥିର ରଖିବା ଅସମ୍ଭବ ଏକ ବ୍ୟାପାର। ପ୍ରଭୁ ମଧ୍ୟ ଉତ୍ତର ଦେଉଛନ୍ତି, ମୁଁ ଜାଣିଛି ସଖା, ମନକୁ ବାନ୍ଧି ରଖି ହୁଏ ନାହିଁ, କିନ୍ତୁ ଗୋଟିଏ କଥା ଜାଣି ରଖ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୁହ୍ୟତେ। ଅଭ୍ୟାସ ଯଦି ନିରନ୍ତର ରହିଛି, ବୈରାଗ୍ୟ ବା ଅନାସକ୍ତ ଭାବ ଯଦି ରହିଛି, ତାହେଲେ ତମେ ନିଶ୍ଚିତ ଭାବରେ ଦିନେ ସକ୍ଷମ ହେବ, ଯୋଗ୍ୟ ହୋଇଯାଇପାରିବ ମନକୁ ଶାନ୍ତ କରିବା ପାଇଁ। ତେଣୁ ଅଭ୍ୟାସରୁ ବିରତ ହେବାର ନାହିଁ, ଆମକୁ ଅଭ୍ୟାସ ନିରନ୍ତର ଜାରି ରଖିଥିବା ଦରକାର। ତ ସେହି ମର୍ମରେ ଆମେ ଦେଖିବା ଯେ ସାଧନା ହେଉଛି ଆମ ପାଇଁ ଏକ ଚିର ଅଭ୍ୟାସ ରତ ଅଭ୍ୟାସ, ନିତ୍ୟ ଅଭ୍ୟାସରତ ଅଭ୍ୟାସ। ସବୁବେଳେ ଆମେ ଅଭ୍ୟାସ କରୁଥିବେ। ତାପରେ ପ୍ରଭୁ ଲେଖିଲେ, I notice that at the time you had it, the body also express it. ମୁଁ ଲକ୍ଷ୍ୟ କରିଛି ଯେ ଯେଉଁ ସମୟରେ ତୁମ ଭିତରେ ଏସବୁ ଥାଏ, କ'ଣ ମନ ଶାନ୍ତ ଥାଏ, ପ୍ରାଣ ଏବଂ ଆମର ଆବେଗିକ ସତ୍ତା ଏବଂ ପ୍ରାଣିକ ସତ୍ତା ଯେତେବେଳେ ବିଶୁଦ୍ଧ ଥାଏ, ଶରୀର ଯେତେବେଳେ ଉନ୍ମୁକ୍ତ ଥାଏ, ସେତେବେଳେ କ'ଣ ହୁଏ? You had it, the body also express it. ସେତେବେଳେ ତୁମର ଶରୀର ମଧ୍ୟ ସେହି ଭାବଟିକୁ ଅଭିବ୍ୟକ୍ତ କରୁଥାଏ, ପ୍ରକଟିତ କରୁଥାଏ। ଆମେ ସମସ୍ତେ ଜାଣୁ ଶରୀରର ସାମର୍ଥ୍ୟ ଅଛି। ଭିତରେ ସକାରାତ୍ମକ ଶକ୍ତି, ସକାରାତ୍ମକ ମନୋଭାବ ସୃଷ୍ଟି ହେଲେ ତାହା ଶରୀର ମାଧ୍ୟମରେ ପ୍ରକାଶିତ ହୁଏ। ଏକଦମ ବାହ୍ୟ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବେ, ଆମ ମନ ଯଦି ଦୁଃଖ ଅଛି, ଆଉ ଜଣେ ବ୍ୟକ୍ତି, ବାହ୍ୟ ବ୍ୟକ୍ତି, ଆମକୁ ଚିହ୍ନି ନଥିବା, ଜାଣିନଥିବା ବ୍ୟକ୍ତି ମଧ୍ୟ ଆମକୁ ଦେଖିଦେଲେ ସେ ଅନୁମାନ କରିଦେବ ଯେ ଆମେ ଦୁଃଖିତ ବା ଆମ ଭିତରେ ଦୁଃଖ ରହିଛି। କେମିତି ନାଇଁ, ସେ ଦୁଃଖଟି ଆମର ଶରୀର ମାଧ୍ୟମରେ ପ୍ରକାଶିତ ହେଉଥାଏ। ଆମେ ଖୁସି ଥିଲେ ତାହା ଆମର ଶରୀର ମାଧ୍ୟମରେ ପ୍ରକାଶିତ ହେଉଥାଏ। ଠିକ୍ ସେପରି ଆମେ ଦେଖିବା ଯେ ଏଇଭଳି ଗୋଟିଏ ଅଦ୍ଭୁତ ଉପଲବ୍ଧି, ଅଭିଜ୍ଞତା ଶରୀର ମାଧ୍ୟମରେ ପ୍ରକାଶିତ ହେଉଥାଏ ଯେତେବେଳେ ମନ ଶାନ୍ତ ଥାଏ, ପ୍ରାଣିକ ଏବଂ ଆବେଗିକ ସତ୍ତା ବିଶୁଦ୍ଧ ଥାଏ ଓ ଶରୀର ଉନ୍ମୁକ୍ତ ଥାଏ। This is a sign that the capacity is already there in your physical being. ବହୁତ ଆସର୍ଟିଭ, ପ୍ରଶଂସାମୂଳକ ନୁହଁ, ଏକଦମ ବ୍ୟକ୍ତିକୁ ଯଥାର୍ଥ ଭାବରେ ଦିଗ୍ଦର୍ଶନ ଦେବାର ଏକ ଗୁରୁ ହେଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ଯାହାଦ୍ୱାରା ହେଉନାହିଁ ତାକୁ ମନା କରୁଛନ୍ତି, ତୁମ ଦ୍ୱାରା ହେଉନାହିଁ, ଏହା କରିବାକୁ ହେବ, ଏବଂ ଯାହାଦ୍ୱାରା ସମ୍ଭାବନା ଅଛି ତାକୁ ଠିକ୍ କହିଦେଉଛନ୍ତି ଯେ ଏଇ କଥାଟି ହେଉଛି, this is a sign, ଏକ ସଂକେତ କ'ଣ, that the capacity is already there in your physical being. ତୁମର ଶାରୀରିକ ସତ୍ତାରେ ସେଇ ଶକ୍ତିକୁ ଜାଗ୍ରତ କରିବାର ସାମର୍ଥ୍ୟ ରହିଛି। Capacity is there. The calm and strength will descend from above. ସେଇ ପ୍ରଶାନ୍ତି ବା ଶାନ୍ତ ଏବଂ ସାମର୍ଥ୍ୟଯୁକ୍ତ ଅବସ୍ଥା ଉର୍ଦ୍ଧ୍ୱରୁ ତମ ଭିତରକୁ ଅବତରଣ କରିବ। What you have to do is to open yourself and receive it. ଏଇଟା ଆଉ ଗୋଟେ କଥା। ସେଇ କାମ୍ ଆଣ୍ଡ ଷ୍ଟ୍ରେନ୍ଥ ସେଇଟା ତ ଉର୍ଦ୍ଧ୍ୱରୁ ଅବତରଣ କରିବ। ତମେ କ'ଣ କରିବ? What you have to do, ତମକୁ ଯାହା କରିବାର ଅଛି, is to open yourself and receive it. ନିଜକୁ ଉନ୍ମୁକ୍ତ କରି ତାକୁ ଗ୍ରହଣ କରିବ। ଏଇ କଥା ବି ଆମେ ବାରମ୍ବାର ଆଲୋଚନା କରି ଆସୁଛୁ ପ୍ରସଙ୍ଗ କ୍ରମରେ। ବର୍ଷା ହେଉଛି, ମୁଁ ଜଳ ସଙ୍କଟ ଭୋଗୁଛି। ବର୍ଷା ହେଉଛି, କାହିଁକି ଜଳ ସଙ୍କଟ ଭୋଗୁଛି? ବର୍ଷା ଜଳକୁ ସଞ୍ଚୟ କରି ରଖିବା ପାଇଁ ମୋ ପାଖରେ କିଛି ପାତ୍ର ନାହିଁ। ଯଦି ପାତ୍ରଟିଏ ମୁଁ ଖୋଲା କରି ରଖିଦିଏ, ତାହେଲେ କିଛି ଜଳ ମୋ ପାତ୍ରରେ ମଧ୍ୟ ସଂଗୃହୀତ ହୋଇଯିବ।
ଠିକ୍ ସେମିତି ଯେ ଶକ୍ତିର ଅବତରଣ ଯେତେବେଳେ ହେଉଛି, ତମକୁ ସେତେବେଳେ ଉନ୍ମୁଖ ହେବା ଦରକାର ଏବଂ ତାକୁ ଗ୍ରହଣ କରିବା ଦରକାର। And at the same time, ଖାଲି ଗ୍ରହଣ କଲେ ହେବ ନାହିଁ, ସେହି ସମୟରେ ତୁମକୁ ଆଉ ଗୋଟିଏ କାମ କରିବାକୁ ପଡ଼ିବ। କ'ଣ? Reject all the movements of the lower nature which prevent it from remaining and which are ruled by desires and habits inconsistent with the true being, the true power and the true knowledge. ଏଠାରେ ପ୍ରତ୍ୟାଖ୍ୟାନର କଥା ମଧ୍ୟ ପ୍ରଭୁ କହିଦେଲେ। କ'ଣ ପ୍ରତ୍ୟାଖ୍ୟାନ କରିବ? ନାଇଁ, ରିଜେକ୍ଟ କରିବ ସେଇ ଶକ୍ତି ଯାହା କାମ୍ ଆଣ୍ଡ ଷ୍ଟ୍ରେନ୍ଥ ଯାହା ଉର୍ଦ୍ଧ୍ୱରୁ ଅବତରଣ କରିବ, ତାକୁ ଗ୍ରହଣ କରିବା ପାଇଁ ତୁମେ ତୁମ ଶରୀରକୁ ଉନ୍ମୁକ୍ତ ରଖିବ ଏବଂ ଗ୍ରହଣ କରିବ ଏବଂ ଠିକ୍ ସେହି ସମୟରେ ତୁମେ ସେସବୁକୁ ପରିତ୍ୟାଗ କରିବ, ପ୍ରତ୍ୟାଖ୍ୟାନ କରିବ। All the movements of the lower nature, ନିମ୍ନ ପ୍ରକୃତିର ସକଳ ଗତିଧାରାକୁ ତୁମକୁ ପ୍ରତ୍ୟାଖ୍ୟାନ କରିବାକୁ ହେବ। ମା ବହି ପଢ଼ିଲା ଭଳି ଲାଗିବ ଏଇଟା, ଯେଉଁଟା କୁହାଯାଉଛି ଆମକୁ। ପ୍ରତ୍ୟାଖ୍ୟାନ କରିବାକୁ ହେବ ମନର ଧାରଣା, ଅଭିମତ, ଅଭିରୁଚି, ପ୍ରାଣଶକ୍ତିର ବାସନା, କାମନା ଇତ୍ୟାଦି, ଶରୀରର ଆଳସ୍ୟ, ତାମସିକତା, ମୂଢ଼ତା, ସଂଶୟ, ଏସବୁ ଯାହା ଅଛି ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। କେଉଁ nature? Which prevent it from remaining. ସେ ଯେଉଁ ଶକ୍ତି ଅବତରଣ କରୁଛି, ଯାହାକୁ ତୁମେ ରିସିଭ୍ କରୁଛ, ତାହା ତୁମ ଭିତରେ ରହିବା ପାଇଁ, ସ୍ଥାୟୀ ଭାବରେ ରହିବା ପାଇଁ ବା କିଛି ସମୟ ରହିବା ପାଇଁ ଯାହା କିଛି ବାଧା ତୁମକୁ ଦେଉଛି, ତାକୁ ତୁମେ ପ୍ରତ୍ୟାଖ୍ୟାନ କରିବ। ଏଇ ଜାଗାରେ ପ୍ରତ୍ୟାଖ୍ୟାନର ଡେଫିନେସନ୍ ଅତି ଚମତ୍କାର। ଶ୍ରୀଅରବିନ୍ଦଙ୍କ ଯୋଗରେ ପ୍ରତ୍ୟାଖ୍ୟାନ, ଶ୍ରୀଅରବିନ୍ଦ କୌଣସି ଜାଗାରେ ଗୋଟେ ତାଲିକା ଦେଉନାହାନ୍ତି ଯେ ଏଇସବୁ ଖାଦ୍ୟ ଖାଇବ ନାହିଁ, ଏଇସବୁ ପୋଷାକ ପିନ୍ଧିବ ନାହିଁ, ଏଇଭଳି ଶଯ୍ୟାରେ ଶୋଇବ ନାହିଁ, ଏଇ କାମ କରିବ, ଏମିତି ସେ କହୁନାହାନ୍ତି। କିନ୍ତୁ ପ୍ରତ୍ୟାଖ୍ୟାନ କ'ଣ କରିବାକୁ ହେବ? ନାଇଁ, ଯାହା ସବୁ ତୁମକୁ ଅଗ୍ରଗତି ପାଇଁ ବାଧା ଦେଉଛି, ତାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଯଦି ମୋତେ ଲାଗୁଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଖାଦ୍ୟ ମୋର ଆଧ୍ୟାତ୍ମ ଅଗ୍ରଗତି ପାଇଁ, ମୋର ରୂପାନ୍ତର ଯୋଗ ସାଧନା ପାଇଁ ମୋତେ ପ୍ରତିବନ୍ଧକ ସାଜିଛି, ସେଇ ଖାଦ୍ୟକୁ ମୁଁ ହୁଏତ ବର୍ଜନ କରିଦେଇପାରେ। ତେଣୁ ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ ଲେଖିଲେ, "All that denies must be slain and torn out and crush the many longings for whose sake we lose the one for whom our life were made." ଯାହାଙ୍କ ସକାଶେ ଆମ ଜୀବନଟି ତିଆରି ହୋଇଛି, ଆମର ଜୀବନଟି ଏଠାରେ ତିଷ୍ଠି ରହିଛି, ତାଙ୍କୁ ପାଇବା ଦିଗରେ ଯାହା ସବୁ କାମନା ବାସନା ପ୍ରତିବନ୍ଧକ ସାଜି ଛିଡ଼ା ହୋଇଛି, ସେସବୁକୁ ଚୁରମାର କରିଦେବାକୁ ହେବ, ହତ୍ୟା କରିଦେବାକୁ ହେବ, ବିଦୀର୍ଣ୍ଣ କରିଦେବାକୁ ହେବ। ଏଇଟା ହେଉଛି ପ୍ରତ୍ୟାଖ୍ୟାନର ମନ୍ତ୍ର। ତେଣୁ ସେଇ କଥା ପ୍ରଭୁ କହିଲେ ଯେ ଯାହା ତୁମକୁ ବାରଣ କରୁଛି। ଆଉ କ'ଣ ଆହୁରି ଷ୍ଟ୍ରଙ୍ଗଲି କହୁଛନ୍ତି, which are ruled by desires, ସେହି ସବୁ ପ୍ରବୃତ୍ତି ଯାହା କାମନା ବାସନା ଦ୍ୱାରା ପରିଚାଳିତ ହେଉଛି ଏବଂ ତୁମର ଅଗ୍ରଗତିର ପଥକୁ ରୋକି ଦେଉଛି, ତାକୁ ତୁମକୁ ରିଜେକ୍ଟ କରିବାକୁ ହେବ। 3 ନମ୍ବର କହିଲେ, and habits inconsistent with the true being, ଏବଂ ସେହି ସବୁ ଅଭ୍ୟାସ ଯାହା ତୁମର ଯଥାର୍ଥ ସତ୍ତା ସହିତ ସମତାଳ ଦେଇ, ତାଳ ଦେଇ ଚାଲିପାରୁନାହିଁ। ଇନକନସିଷ୍ଟେଣ୍ଟ ମାନେ କ'ଣ? କନସିଷ୍ଟେଣ୍ଟ ମାନେ ନିରବଚ୍ଛିନ୍ନ, କ୍ରମାନ୍ୱୟ ବୋଲି ଆମେ କହିବେ। ଇନକନସିଷ୍ଟେଣ୍ଟ ମାନେ ଯାହା ଖାପ ଖାଉନାହିଁ, ମେଳ ଖାଉନାହିଁ। ଆମେ ଏଇ ମର୍ମରେ ବୁଝିପାରିବେ। ତମର ଯଥାର୍ଥ ସତ୍ତା ସହିତ ଯେଉଁ ସବୁ ଗତିବୃତ୍ତି ପ୍ରବୃତ୍ତିର ମେଳ ଖାଉନାହିଁ, ସେସବୁକୁ ତୁମକୁ ରିଜେକ୍ଟ କରିବାକୁ ହେବ। ଆଉ କ'ଣ? The true power and the ହଁ, ତୁମର true being, true power and true knowledge, ତୁମର ଯଥାର୍ଥ ଜ୍ଞାନ, ଯଥାର୍ଥ ଶକ୍ତି ଏବଂ ଯଥାର୍ଥ ସତ୍ତା ସହିତ ଯେଉଁ ସବୁ କାମନା ବାସନା ତାଳମେଳ ଦେଇ ଆଗକୁ ବଢ଼ି ପାରୁନାହିଁ, ସେ ସବୁକୁ ତୁମକୁ ବର୍ଜନ କରିବାକୁ ହେବ। ଶକ୍ତିକୁ ଗ୍ରହଣ କରିବାକୁ ପଡ଼ିବ, କାରଣ କିଛିକୁ ଗ୍ରହଣ କରିବାକୁ ହେଲେ କିଛିକୁ ବର୍ଜନ କରିବାକୁ ହୁଏ। ପୂର୍ବର ସବୁ କିଛି ଥାଇକରି ଆମେ ତାକୁ ଗ୍ରହଣ କରିପାରିବା ନାହିଁ। ତେଣୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ବର୍ଜନ କରିବା, ଏଇଟା ମଧ୍ୟ ଗୋଟିଏ ଦିଗ ସାଧନାର। ଶ୍ରୀଅରବିନ୍ଦ ଆମକୁ କହିଦେଲେ ପ୍ରତ୍ୟାଖ୍ୟାନ।
ଆସ୍ପୃହା, ସମର୍ପଣ, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ, aspiration, rejection and surrender. ତାପରେ କହିଲେ, of course the superior power will itself reveal to you and remove all the obstacles in your nature. ଏଇଟା ଆଉ ଗୋଟିଏ ମନ୍ତ୍ର। ଅଫକୋର୍ସ, ଅବଶ୍ୟ। କ'ଣ? The superior power will itself reveal to you. ଉଚ୍ଚତର ଏକ ଶକ୍ତି, ମହତ୍ତର ଏକ ଶକ୍ତି ତୁମକୁ ନିଜ ତରଫରୁ ତୁମ ନିକଟରେ ସେ ଅଭିବ୍ୟକ୍ତ ହେବ। ରିଭିଲ୍ ଟୁ you ଇଟସେଲ୍ଫ, ସେ ନିଜେ ଆପେ ଆପେ ତୁମ ନିକଟରେ ଅଭିବ୍ୟକ୍ତ ହେବ। ଏବଂ କ'ଣ? And remove all the obstacle in your nature. ଏବଂ ତୁମର ସ୍ୱଭାବରେ ଯାହା ସବୁ ପ୍ରତିବନ୍ଧକ ରହିଛି, ତାକୁ ସେ ଦୂର କରିଦେବ। କିନ୍ତୁ ଏଥିପାଇଁ କ'ଣ ଦରକାର? ସମ୍ମତି। ସେଇଟା ବି ମା ବହିରେ ଆମେ ସମସ୍ତେ ପଢ଼ୁଛୁ। ଏଇ କଥାକୁ ପ୍ରଭୁ ଲେଖୁଛନ୍ତି ଭିନ୍ନ ପ୍ରସଙ୍ଗରେ। ମା ବହିରେ ଆମେ ପଢ଼ୁଛୁ ଯେ ଯେତେବେଳେ ସେଇ ଉଚ୍ଚତର ଶକ୍ତି ଆମ ଭିତରେ କାର୍ଯ୍ୟ କରିବାକୁ ଚାହାନ୍ତି, ସେତେବେଳେ ସେହି ଶକ୍ତିକୁ କୌଣସି ପ୍ରକାରର ବିରୋଧ ନ କରି ତାଙ୍କୁ କାର୍ଯ୍ୟ କରିବା ପାଇଁ ଆମେ ତାଙ୍କ ହାତରେ ନିଜକୁ ଅର୍ପଣ କରିଦେବା। ବିରୋଧ କଲେ ହେବ ନାହିଁ। ଯେମିତି ଆପଣ ଦେଖୁଥିବେ, ଗୋଟିଏ ଏକଦମ ଛୋଟିଆ ଏବଂ ସର୍ବଜନ ବିଦିତ, ସମସ୍ତଙ୍କର ଅଭିଜ୍ଞତା ଥିବା ଗୋଟିଏ ଦୃଷ୍ଟାନ୍ତ ମୁଁ ଦେବି। ମନେକର ଡାକ୍ତର ଇଣ୍ଟ୍ରାମସ୍କୁଲାର ବା ମସଲ୍ସରେ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଚାହୁଁଛନ୍ତି। ଆପଣ ଯଦି ମସଲ୍ସଟିକୁ ଭୟରେ ଦୃଢ଼ କରିଦେବେ, ମଜବୁତ କରିଦେବେ, ସଂକୁଚିତ କରିକିରି ଟାଣ କରିଦେବେ, ତାହେଲେ ସେ ଇଞ୍ଜେକ୍ସନ୍ ଦେଇପାରିବେ ନାହିଁ। ପୁଣି ଥରେ ଏମିତି ଏମିତି ହାତରେ ଇଏ କରିବେ, ସେ କରିବେ, ଟିକେ ମସଲ୍ସକୁ ଫ୍ଲେକ୍ସିବୁଲ୍ କଲା ପରେ ସେ ଇଞ୍ଜେକ୍ସନ୍ଟା ଦେବେ। ଅର୍ଥାତ୍ ଗ୍ରହଣଶୀଳତା ଦରକାର, ରିଜିଡିଟି ହେବ ନାହିଁ। ରିଜିଡିଟିରେ, କଠିନତାରେ, ରକ୍ଷଣଶୀଳତାରେ କିଛି କାମ ହୁଏ ନାହିଁ। ତେଣୁ ଆପେ ଆପେ ସେ ନିଜକୁ ଅଭିବ୍ୟକ୍ତ କରିଦେବେ ଏବଂ ସେ ହିଁ ତୁମର ସକଳ ବାଧାବିଘ୍ନକୁ ଦୂର କରିଦେବେ। ତ ସେ ଯେତେବେଳେ କାମ କରିବା ପାଇଁ ଚାହିଁବେ, ସେ ଅତିମାନସ ଶକ୍ତି ହେଉ ବା ସେ ସୁପରିୟର ନେଚର, ସୁପରିୟର ପାୱାର, ସେତେବେଳେ ନିଜ ତରଫରୁ ପ୍ରତିରୋଧର ସବୁ ଉଦ୍ୟମ ନିଶ୍ଚିତ ଭାବରେ ବନ୍ଦ କରିଦେବାର ଆବଶ୍ୟକତା ରହିଛି। କାରଣ ପ୍ରତିରୋଧ ହେଲେ ସହଜରେ କାମ ହୁଏ ନାହିଁ। ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ ମୁଁ ବୁଝାଇବା ପାଇଁ ଚେଷ୍ଟା କରେ, ପ୍ରତିରୋଧ କ'ଣ ବା ରକ୍ଷଣଶୀଳତା କ'ଣ, ରିଜିଡିଟି କ'ଣ। ମନେ କରନ୍ତୁ ଆମର ଘରଟି ଅଳିଆ ହୋଇଛି, କେହି ଜଣେ ସଫା କରିଦେଉ ବୋଲି ଆମେ ଚାହୁଁଛୁ, କିନ୍ତୁ ଆମର ଯେଉଁ ବ୍ୟକ୍ତିଗତ କିଛି ଜିନିଷ ଅଛି, ଆମେ କ'ଣ କଲେ, ସେଥିରେ ତାଲା ଦେଇଦେଲେ, ରୁମ୍ଟା ଲକ୍ କରିଦେଲେ, କହିଲେ ସବୁ ସଫା କର। ସେ କେମିତି କରିବ? ଯେଉଁଠାରେ ତାଲା ଦେଇଥିବେ ସେ ଜାଗାରେ ରହିଯିବ ବାକି। ତେଣୁ ମା ଯେତେବେଳେ ଆମର ଚେତନାକୁ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ କରିବା ପାଇଁ ଏଠାକୁ ଆସିଛନ୍ତି, ସେତେବେଳେ ଆମକୁ ଜାଣି ରଖିବା ଉଚିତ ଯେ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ସମର୍ପଣ କରିଦେବାର ଆବଶ୍ୟକତା। ମା ଯେମିତି ଚାହିଁବେ ସେମିତି ଆମକୁ ପରିଚାଳିତ କରିବେ। ସେଥିରେ ଆମର କୌଣସି କୁଣ୍ଠା ରହିବା ଦରକାର ନାହିଁ, ଦ୍ୱନ୍ଦ୍ୱ ରହିବା ଦରକାର ନାହିଁ, ଶଙ୍କା ରହିବା ଦରକାର ନାହିଁ। ଆଉ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ମଧ୍ୟ ମୁଁ ଦିଏ ଯେ ଆଜିକାଲି ବି ଅଛି। ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେଲୁନରେ ଯେତେବେଳେ ଆପଣ ବାଳ ମାନେ ଚୁଟି କାଟିବା ପାଇଁ ଯିବେ, ବାଳ କାଟିବା ପାଇଁ ଯିବେ, ସେତେବେଳେ ସେଲୁନର ସେ ଯେଉଁ ବାରିକ ଯିଏ ଥିବ, ସିଏ ଯେଉଁ ଆଡ଼କୁ ମୁଣ୍ଡ ନେଉଥିବ ସେ ଆଡ଼କୁ ମୁଣ୍ଡ ନେବା ପାଇଁ ଆପଣ ବାଧ୍ୟ, ଯେମିତି ରଖୁଥିବ ସେମିତି ରଖିବା ପାଇଁ ବାଧ୍ୟ। ଯଦି ଚୁଟି କାଟିବା ପାଇଁ ସେଲୁନର ବାରିକ ପାଖରେ ଆମେ ମୁଣ୍ଡଟିକୁ ସମର୍ପଣ କରିଦେଇ ପାରୁଛୁ, ଯଦି ରୋଗଟିରୁ ଆରୋଗ୍ୟ ଲାଭ କରିବା ପାଇଁ ଆମେ ଡାକ୍ତର ନିକଟରେ ନିଜକୁ ସମର୍ପଣ କରିଦେଉଛୁ, କୌଣସି ପ୍ରତିବାଦ କରୁନାହୁଁ, ପ୍ରତିରୋଧ କରୁନାହୁଁ, ତାହେଲେ ମୋର ଚେତନାକୁ ବିଶୁଦ୍ଧ କରିବା ପାଇଁ ଯେତେବେଳେ ଏକ ଉଚ୍ଚତର ଶକ୍ତି କାର୍ଯ୍ୟ କରିବ, ନିଜେ ନିଜ ପାଇଁ କାମ କରିଦେବ, ଆମ ପାଇଁ କାମ କରିଦେବ, ସେତେବେଳେ ଆମକୁ ତା ପ୍ରତି ସମର୍ପିତ ମନୋଭାବ ନେଇ, କୃତଜ୍ଞତାର ମନୋଭାବ ନେଇ ରହିବାକୁ ହେବ। But the condition is that not only your mental but your vital and physical being must open and surrender to it. ଆଉ ଗୋଟେ କଥା ପ୍ରଭୁ କହିଲେ, କିନ୍ତୁ ସର୍ତ୍ତ ହେଲା ଯେ କେବଳ ତୁମର ମାନସିକ ନୁହଁ, ବରଂ ତୁମର ପ୍ରାଣିକ ଏବଂ ଶାରୀରିକ ଚେତନା ମଧ୍ୟ ଏହି ଶକ୍ତି ପ୍ରତି ଉନ୍ମୁକ୍ତ ହେବ ଏବଂ ସମର୍ପିତ ହେବ। କାରଣ କାର୍ଯ୍ୟ ହେବ ମନ, ପ୍ରାଣ, ଶରୀର କ୍ଷେତ୍ରରେ, କୌଣସିଟିକୁ ବି ବାଦ ଦିଆଯିବ ନାହିଁ। ନଷ୍ଟଶୀଳ ଶରୀର ନଷ୍ଟ ହେବା ପାଇଁ କେବଳ, ପଚିଯିବା ପାଇଁ କେବଳ ଏହି ଶରୀରଟି ପ୍ରାପ୍ତ ହୋଇନାହିଁ। ଚିନ୍ମୟ ତତ୍ତ୍ୱରେ ଶରୀରଟି ମଧ୍ୟ ରୂପାନ୍ତରିତ ହୋଇପାରିବ। ଅତି ଦୃଢ଼ କଣ୍ଠରେ ପ୍ରଭୁ ଲେଖିଲେ, "Even matter shall reveal spirit's face. Matter shall reveal spirit's face." ଆହୁରି କହିଲେ, "Body shall taste immortality." ଏହି ଶରୀରର ସତ୍ତାଟି ମଧ୍ୟ ଅମରତ୍ୱର ସ୍ୱାଦ ଚାଖିବ। ଜଡ଼ ପ୍ରକାଶିବ ଚିନ୍ମୟ ସ୍ୱରୂପ। ତେଣୁ ଶରୀରକୁ ବାଦ ଦିଆଯିବ ନାହିଁ। ପ୍ରାଣକୁ ଦୁର୍ଦମନୀୟ ବୋଲି ତାକୁ ଜବରଦସ୍ତି ତା ଉପରେ କୌଣସି ଗୋଟେ ମାନେ ପ୍ରତିରୋଧ ବା କୌଣସି ଗୋଟେ କଠୋର ବିଧାନ ଆରୋପ କରି ତାକୁ ଅବହେଳା କରି ଆଗକୁ ବଢ଼ି ହେବ ନାହିଁ। ମନକୁ ଅବହେଳା କରି ବଢ଼ି ହେବ ନାହିଁ। ତେଣୁ ମନ କ୍ଷେତ୍ରରେ, ପ୍ରାଣ କ୍ଷେତ୍ରରେ, ଶରୀର କ୍ଷେତ୍ରରେ ଏହି ଗ୍ରହଣଶୀଳ ଭାବ ଏବଂ ସମର୍ପଣର ଭାବ ନିଶ୍ଚିତ ଭାବରେ ରହିଥିବା ଦରକାର। As you yourself experience at that time, this greater consciousness will of itself bring the development of the higher will and knowledge. ତମେ ଯେତେବେଳେ ଏହିସବୁ ଅଭିଜ୍ଞତା ହାସଲ କରିବ, ସେତେବେଳେ this greater consciousness, ଏହି ମହତ୍ତର ଚେତନା, will of itself bring the development of the higher will and knowledge. ତମ ପାଇଁ higher will and higher knowledge, ଏକ ବୃହତ୍ତର ସଂକଳ୍ପ ଏବଂ ଏକ ବୃହତ୍ତର ଜ୍ଞାନ ଆଣିଦେବ। Psychic experience of a proper kind are of course a great help. ଯଥାର୍ଥ ଧରଣର ଚୈତିକ ଅଭିଜ୍ଞତା ନିଶ୍ଚିତ ଭାବରେ ବହୁ ପରିମାଣରେ ସାହାଯ୍ୟ କରେ। But in your case, it may be that any rich development of the psychic will only come after or in proportion as this consciousness with its calm knowledge, will and samatha takes possession of the different parts of the being. ତ ସେଇଭଳି ଏକ ବିପୁଳ ଅଭିଜ୍ଞତା, ଚୈତିକ ଅଭିଜ୍ଞତା ତମ କ୍ଷେତ୍ରରେ ସେତେବେଳେ ସମ୍ଭବ ହେବ ଏବଂ ସମୃଦ୍ଧ ହେବ, ଯେତେବେଳେ ତମ ନିକଟରେ ସେଇ ପ୍ରଶାନ୍ତ ଜ୍ଞାନ, ସଂକଳ୍ପ ଏବଂ କ୍ଷମତା ତମର other parts, different parts of the being, ତମ ସତ୍ତାର ଭିନ୍ନ ଭିନ୍ନ ଅଂଶରେ ଯେତେବେଳେ ତାହା ପ୍ରତିଷ୍ଠିତ ହେବ, ଅର୍ଥାତ୍ ମନ, ପ୍ରାଣ, ଶରୀର ତିନୋଟି ଯାକ କ୍ଷେତ୍ରରେ ପ୍ରତିଷ୍ଠିତ ହେବ, ସେତେବେଳେ ସେ ବିଶାଳ ଶକ୍ତି, ସେ ମହତ୍ତର ଶକ୍ତି ତମ ଭିତରେ କାର୍ଯ୍ୟ କରିବ। ଏଇଭଳି ଭାବରେ ସାଧନାର ଯଦି କିଛି ଜିଜ୍ଞାସା ରଜନୀ ପାଲିତଙ୍କର ଥିଲା, ସିଧାସଳଖ ବି ସେ ଚିଠି ଲେଖିଛନ୍ତି, ଆମେ ଦେଖିଛୁ 9 ଫେବୃଆରୀରେ। ସେହି ଚିଠିର ଉତ୍ତରରେ ତାଙ୍କର ପୁତ୍ରଙ୍କର ଶାରୀରିକ ଅସୁସ୍ଥତାର ନିରାକରଣ କେମିତି ହୋଇପାରିବ ଏବଂ ସେହି ଚିଠିରେ ହୁଏତ ରଜନୀ ପାଲିତ ତାଙ୍କର ଯୋଗ ସାଧନା ବିଷୟରେ କହିଛନ୍ତି, ସେହି ଯୋଗ ସାଧନାର କେମିତି ଉପଚାର, ମାନେ କେମିତି ଅଗ୍ରଗତି ଦିଗରେ କେମିତି ସହାୟକ ହୋଇପାରିବ, କ'ଣ ସବୁ ଅଭିଜ୍ଞତା ଅଛି, ସେ ସମ୍ବନ୍ଧରେ ମଧ୍ୟ ଏଠାରେ ପ୍ରଭୁ ଲେଖିଲେ। ତେଣୁ ପଣ୍ଡିଚେରୀରେ ଥାଇ ମଧ୍ୟ ସାଧକମାନଙ୍କୁ ସାହାଯ୍ୟ କରିବାରେ ସାଧନା କ୍ଷେତ୍ରରେ ପ୍ରଭୁ କେବେ ହେଲେ କୁଣ୍ଠା ପ୍ରକାଶ କରିନାହାନ୍ତି, କାର୍ପଣ୍ୟ ହୋଇନାହାନ୍ତି, କୃପଣତା ଅବଲମ୍ବନ କରିନାହାନ୍ତି। ସେ ସବୁବେଳେ ଉଚିତ ପରାମର୍ଶ ସମସ୍ତଙ୍କୁ ଦେଇ ଆସିଛନ୍ତି। ସେଇ ଦୃଷ୍ଟିକୋଣରୁ ଆମେ ପ୍ରଭୁଙ୍କୁ ପଢ଼ିବା, ପ୍ରଭୁଙ୍କୁ ଜାଣିବା ପାଇଁ ପ୍ରୟାସ କରିବା। ଏଇସବୁ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏହା ନିରର୍ଥକ ନୁହଁ। କାରଣ ଆମେ କହିବେ, ସେତେବେଳେ ରଜନୀ ପାଲିତ ସିଧାସଳଖ ଚିଠିଟିଏ ଲେଖୁଥିଲେ, ପ୍ରଭୁ ଚିଠିର ଉତ୍ତରଟିଏ ଦେଉଥିଲେ। ମୁଁ ତ ଏବେ ଆଉ ଗୋଟେ ଚିଠି ଲେଖି ପ୍ରଭୁଙ୍କ ଠାରୁ ଉତ୍ତର ଆଶା କରିପାରିବି ନାହିଁ। କିନ୍ତୁ ମୁଁ ଯାହା ଜାଣିବାକୁ ଚାହୁଁଛି, ପ୍ରଭୁ ବିଭିନ୍ନ ମାଧ୍ୟମରେ ସେ କଥାଟିକୁ ଉଲ୍ଲେଖ କରିସାରିଛନ୍ତି। ତେଣୁ ତାଙ୍କୁ ପଢ଼ିଲେ ଆମେ ନିଶ୍ଚିତ ଭାବରେ ଆମ ଭିତରେ ଦେଖାଦେଉଥିବା ଅନେକ ସଂଶୟ, ଜିଜ୍ଞାସାର ଉତ୍ତର ପାଇପାରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଦୈନନ୍ଦିନ ଏକ ଅଭ୍ୟାସ କରିବା ଯେ ଆମେ ପ୍ରଭୁଙ୍କୁ ପଢ଼ିବା, ମାଙ୍କୁ ପଢ଼ିବା ଓ ଆମର ଯାହା ଜିଜ୍ଞାସା ରହିଛି, ସେ ଜିଜ୍ଞାସାର ଉତ୍ତର ଖୋଜି ପାଇବା ସେହି ଲେଖା ଗୁଡ଼ିକରେ। ଏହି ପରିପ୍ରେକ୍ଷୀରେ ମୁଁ ବାରମ୍ବାର କହି ଆସୁଛି ଯେ ଆମେ ଦେଖିବା ଚିଠିର ବା ଏଇ ଆଲୋଚନା କରୁ କରୁ ଆମକୁ ଲାଗିବ ଯେ ସତେ ମୁଁ କିଛି ଜାଣିବାକୁ ଚାହୁଁଥିଲି ଏବଂ ମୋ ପାଇଁ ପ୍ରଭୁ ଏଇଆ କହିଦେଇଛନ୍ତି। ଏଇଟା ଗଲା ସେ ଯେଉଁ ସପ୍ଲିମେଣ୍ଟାରୀ ଚିଠି ବା ଉପପ୍ରସଙ୍ଗ ଯେଉଁଟା ଥିଲା ରଜନୀ ପାଲିତ ଏବଂ ରଥିନଙ୍କ ବିଷୟରେ। ସିଧାସଳଖ ଆମେ ବର୍ତ୍ତମାନ ଆସିଯିବେ ପ୍ରଭୁଙ୍କର ଚିଠି ଯାହା ବାରିନକୁ ଲେଖିଛନ୍ତି, 11 ନମ୍ବର ଚିଠି, CWSA 36 volume, page 356। ଚିଠିଟି ଲେଖାଯାଇଛି 16 ଏପ୍ରିଲ 1923ରେ, ପଣ୍ଡିଚେରୀରୁ ଲେଖିଛନ୍ତି ପ୍ରଭୁ ବାରିନଙ୍କ ନିକଟକୁ। କିନ୍ତୁ ଏଇ ଚିଠିରେ ମଧ୍ୟ ବାରିନକୁ ସିନା ଆଡ୍ରେସ୍ କରି ଲେଖାଯାଇଛି, ସବୁବେଳେ ସେଇ ଗୋଟିଏ କଥା ମୁଁ କହି ଆସୁଛି, ଚିଠି ଗୁଡ଼ାକ ନିଶ୍ଚିତ ଭାବରେ ବାରିନକୁ ଆଡ୍ରେସ୍ କରି ଲେଖାଯାଇଛି, ସମ୍ବୋଧନ କରି ଲେଖାଯାଇଛି ବା ବାରିନଙ୍କ ଉଦ୍ଦେଶ୍ୟରେ ଲେଖାଯାଉଛି, କିନ୍ତୁ ବାରିନଙ୍କର ସହିତ ବ୍ୟକ୍ତିଗତ ଏହା ଏକ ବ୍ୟାପାର ନୁହଁ, ବ୍ୟକ୍ତିଗତ କଥୋପକଥନ ନୁହଁ, ପରିବାରର ହାଲଚାଲ କଥା ନୁହଁ। ବାରିନ ଯେଉଁ ସାଧନା କେନ୍ଦ୍ର ଗୁଡ଼ିକରେ ସାଧକମାନଙ୍କର ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଥିଲେ ବା ଯେଉଁ ସବୁ ସମସ୍ୟା ପରିଲକ୍ଷିତ କରୁଥିଲେ, ତାକୁ ସେ ପ୍ରଭୁଙ୍କୁ ଜଣାଉଥିଲେ ଏବଂ ପ୍ରଭୁ ତାର ଉତ୍ତର ଦେଉଥିଲେ। ତେଣୁ ଏଇ ଚିଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏକ ସାଧନାଗତ ବ୍ୟାପାର, ବ୍ୟକ୍ତିଗତ କଥା ନୁହଁ। ଯେତେବେଳେ ବ୍ୟକ୍ତିଗତ ନାଁ ଆସୁଛି, ସେତେବେଳେ ଆମେ ଦେଖୁଛୁ ଯେ ହଁ, ଏଇଟା ବୋଧେ ତା ପାଇଁ ଉଦ୍ଦିଷ୍ଟ, ତା ପାଇଁ ଉଦ୍ଦିଷ୍ଟ, ରାମ ପାଇଁ ଉଦ୍ଦିଷ୍ଟ, ହରି ପାଇଁ ଉଦ୍ଦିଷ୍ଟ, ଆଉ କାହା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଆମେ ଯଦି ଟିକିଏ ନିରପେକ୍ଷ ହୋଇ ନାଁ ଗୁଡ଼ିକୁ ହଟେଇ ଦେବା, ଚିଠିରୁ ନାଁ ଗୁଡ଼ିକ ହଟେଇ ଦେବା, ତାହେଲେ ଆମେ ଦେଖିବା ଏହା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ଆମ ସମସ୍ତଙ୍କ ପାଇଁ ବାର୍ତ୍ତା। ବର୍ତ୍ତମାନ ସେଇ ଚିଠିଟିକୁ ଆମେ ଆସିବା, ଚିଠି ନମ୍ବର 11, ଯେଉଁଟା ପ୍ରଭୁ ଲେଖିଛନ୍ତି ବାରିନଙ୍କ ନିକଟକୁ, ଏବଂ ଯେଉଁ ଚିଠି ଗୁଡ଼ିକ କେବଳ ଏଇ CWSA 36ରେ ଅଛି, ସେଇ ଚିଠି ଗୁଡ଼ିକର କଥା ମୁଁ କହୁଛି। ସେଇ ସଂଖ୍ୟାରେ ଏହା 11 ନମ୍ବର ଚିଠି ବାରିନଙ୍କ ପାଇଁ ଯାହା ଉଦ୍ଦିଷ୍ଟ ଅଛି। My dear Barin, I answer first your letter of the 6th April. ତମେ ଯେଉଁ ଚିଠିଟି ଲେଖିଛ, ମୁଁ ତାର ଉତ୍ତର ପ୍ରଥମେ ଦେବି। ତ ସେଇ 6 ଏପ୍ରିଲରେ ପ୍ରଭୁ ରଜନୀ ପାଲିତକୁ ମଧ୍ୟ ଚିଠି ଲେଖିଛନ୍ତି, ଯେଉଁଟା ଆମେ ଆଲୋଚନା କରୁଥିଲେ। ଏବଂ ସେଇ 6 ଏପ୍ରିଲରେ, ସରି, ଏଇଟା 16 ଏପ୍ରିଲରେ ଲେଖୁଛନ୍ତି, କିନ୍ତୁ 6 ଏପ୍ରିଲରେ ସେ ବାରିନଙ୍କର ଗୋଟେ ଚିଠି ପାଇଛନ୍ତି, ତାର ଉତ୍ତର ସେ ଲେଖୁଛନ୍ତି। I have already let you know that I approve both the people whose photographs you have sent to me. ଏହି ଚିଠିରେ ଦୁଇ ଜଣ ବ୍ୟକ୍ତିଙ୍କର କଥା ପ୍ରଭୁ ଲେଖୁଛନ୍ତି। ବାରିନ ଦୁଇ ଜଣଙ୍କର ଫଟୋ ଆଗରୁ ମଧ୍ୟ ଆମେ ଦେଖିଥିଲେ, ସେମିତି ଫଟୋ ଦୁଇଟି ପଠେଇଥିଲେ ବାରିନ, ଏବଂ ସେଇ ଫଟୋଗ୍ରାଫ ଯେଉଁମାନଙ୍କର ଥିଲା, ସେମାନଙ୍କର ସାଧନାରେ କ'ଣ ଅଗ୍ରଗତି ହେବ, ସାଧନା ପାଇଁ ସେମାନେ ଉପଯୁକ୍ତ ନା ନୁହନ୍ତି, ଯୋଗ୍ୟ ନା ନୁହନ୍ତି, ସେ କଥା ପ୍ରଭୁ କହିଥିଲେ। ଏଠାରେ ମଧ୍ୟ ଠିକ୍ ସେମିତି ପରାମର୍ଶ ପ୍ରଭୁ ଦେଉଛନ୍ତି। ସେ କହୁଛନ୍ତି ଯେ ଯେଉଁ ଦୁଇଟି ଫଟୋ ତୁମେ ପଠେଇଛ, ସେମାନଙ୍କ ବିଷୟରେ ମୁଁ ତୁମକୁ ଆପ୍ରୁଭ୍ କରିଦେଇଛି। ସେମାନେ ଆପ୍ରୁଭ୍ ମାନେ ଅନୁମୋଦନ କରିଦେଇଛି ମୁଁ। ତାପରେ କହୁଛନ୍ତି, ଏଜ୍ ଟୁ ବିଭୂତି ଭୂଷଣ ଦତ୍ତ। ତ ସେଇ ଦୁଇଟି ଫଟୋ ଭିତରୁ ଦୁଇ ଜଣ ହେଉଛନ୍ତି, ପ୍ରଥମେ ମୁଁ ନାଁ ଦୁଇଟା କହିଦେଉଛି, ଆଜି ଜଣଙ୍କ ବିଷୟରେ ଆମେ ଆଲୋଚନା କରିବା। ଜଣେ ହେଲେ ବିଭୂତି ଭୂଷଣ ଦତ୍ତ ଏବଂ ଆଉ ଜଣେ ହେଲେ କୁମାର କୃଷ୍ଣ ମିତ୍ତେର। ମିତ୍ତେର ହଉ ବା ମିତ୍ର ବି ହେଇପାରେ। ତ ଏଇଟା ବିଭୂତି ଭୂଷଣ ଦତ୍ତଙ୍କ ବିଷୟରେ ତୁମେ ଯେଉଁ ଲେଖିଛ, you are right in thinking that he is born yogin. ହୁଏତ ବାରିନ ଲେଖିଛନ୍ତି ଯେ ସେଜ୍ ଦା ବୋଲି କହୁଥିଲେ ତ ଶ୍ରୀ ଅରବିନ୍ଦଙ୍କୁ, ଆଉ କ'ଣ ସମ୍ବୋଧନ କରି ଲେଖିଥିବେ ମୁଁ କହିପାରିବି ନାହିଁ, କିନ୍ତୁ ଲେଖିଥିବେ ବଡ଼ ଭାଇ ବା ସେଜ୍ ଦା, ମଝିଆ ଦା, ସେଟା ସେଜ୍ ଦାର ଅର୍ଥ ମଝିଆ ଦା। ଯେ ତମେ ଯେଉଁ ଚିଠିଟି ଲେଖି, ମୁଁ ଯେଉଁ ଫଟୋ ଦୁଇଟି ପଠାଉଛି, ସେ ଭିତରୁ ପ୍ରଥମ ଫଟୋଟି ଯିଏ ବିଭୂତିଭୂଷଣ ଦତ୍ତ, ସେ ହେଉଛନ୍ତି ଜଣେ ବର୍ନ ଯୋଗୀ, ଜନ୍ମରୁ ହିଁ ଜଣେ ଯୋଗୀ।
ତ ଏଇ ଯେଉଁ କଥା ତୁମେ ଲେଖିଛ, ମୁଁ ସେଥିରେ ସହମତ ପ୍ରକାଶ କରୁଛି। You are right. ତୁମେ ଯଥାର୍ଥ ଭାବିଛ। His face shows the type of the Sufi or Arab mystic, and he must certainly have been that in a former life and brought much of his then personality into the present existence. ଏଠାରେ ତିନୋଟି କଥା କହିଲେ, ଫଟୋ ଦେଖିକିରି ପ୍ରଭୁ କହୁଛନ୍ତି। ପ୍ରଥମ କଥା କହିଲେ, ତୁମେ ତାଙ୍କ ସମ୍ବନ୍ଧରେ ଯେଉଁ ବର୍ନ ଯୋଗିନ କଥା କହିଛ, ତାହା ଠିକ୍, ସେ ଜଣେ ବର୍ନ ଯୋଗିନ। ଦ୍ୱିତୀୟ କଥା ହେଲା, ତାଙ୍କର ଚେହେରାରୁ ଦେଖାଯାଉଛି ଯେ ସେ ଗୋଟିଏ ସୁଫି କିମ୍ବା ଆରବ ଭୂଖଣ୍ଡର ଜଣେ ସେମିତି ସନ୍ଥ ହୋଇଥାଇପାରନ୍ତି। ମିଷ୍ଟିକ୍ ମାନେ ସେମାନେ ସେମିତି ତାମାନେ ଯେଉଁମାନଙ୍କର ଅତି ରହସ୍ୟ ମରମୀ, ଯେଉଁମାନେ ସାଧନା କରନ୍ତି, ରହସ୍ୟବାଦୀ ବୋଲି ଆମେ କହିପାରିବା। ଆଣ୍ଡ the ମଷ୍ଟ ସର୍ଟେନଲି, ସେ ଗୋଟେ ସୁଫି। ସୁଫି ହେଉଛନ୍ତି ଗୋଟେ ପରମ୍ପରା ଯେଉଁମାନଙ୍କ ଭିତରେ ଗୋଟେ ଉଦାର ମନୋଭାବ ଥିଲା। ସୁଫି ସେଣ୍ଟସ୍ ବୋଲି କୁହାଯାଏ, ମିଷ୍ଟିକ୍ ବୋଲି କୁହାଯାଏ ସେମାନଙ୍କୁ, ରହସ୍ୟବାଦୀ ବୋଲି ମଧ୍ୟ କୁହାଯାଏ। ତ ସେ ହେଉଛନ୍ତି ସେଇଭଳି ଗୋଟିଏ ସୁଫି। ତାଙ୍କ ମୁହଁ ଦେଖିକି କହୁଛନ୍ତି, he must certainly have been that in a former life. ତାଙ୍କର ପୂର୍ବ ଜନ୍ମରେ ତାଙ୍କର ଏଇଭଳି ମନୋଭାବ ନିଶ୍ଚିତ ଭାବରେ ରହିଥିଲା। ସୁଫି ଅର୍ ଆରବ ମିଷ୍ଟିକ୍ ସାଧକମାନଙ୍କ ଭଳି ତାଙ୍କର ମନୋଭାବ ଥିଲା। And brought much of his, ଏବଂ ସେଇଭଳି ଅନେକ ଗୁଣଧର୍ମ ସେ ସେଇ ପୂର୍ବଜନ୍ମଠାରୁ ତାଙ୍କର ବ୍ୟକ୍ତିତ୍ୱକୁ ଓହ୍ଲାଇ ଆଣିଛନ୍ତି, ତାଙ୍କର ବର୍ତ୍ତମାନର ବ୍ୟକ୍ତିତ୍ୱ ଜୀବନକୁ ସେ ନେଇ ଆସିଛନ୍ତି। ଅର୍ଥାତ୍ ପୂର୍ବ ଆମେ ଗୋଟିଏ ହିସାବରେ ସରଳ ସହଜରେ ବୁଝିବା ପାଇଁ ଚେଷ୍ଟା କଲେ, ସେ ପୂର୍ବରୁ ଜଣେ ସୁଫି କି ସନ୍ଥ ଥିଲେ ଏବଂ ସେଇ ସୁଫି ସନ୍ଥଙ୍କର ଗୁଣଚରିତ୍ର ସେ ବହୁ ମାତ୍ରାରେ ବର୍ତ୍ତମାନ ମଧ୍ୟ ତାଙ୍କର ଚରିତ୍ରକୁ ନେଇ ଆସିଛନ୍ତି। ତାଙ୍କର ବ୍ୟକ୍ତିତ୍ୱ ଭିତରେ ତାହା ଦେଖାଯାଏ। ପ୍ରଭୁ ଏଇ ବ୍ୟକ୍ତିଙ୍କୁ ଦେଖିନାହାନ୍ତି, ଏଇଟା ଆମେ ଆଉ ଗୋଟେ କଥା ମନେ ରଖିଥିବା। ଫଟୋ ଦେଖିକରି କହୁଛନ୍ତି। ପୁଣି କହିଲେ, there are defects and limitation in his being. କିନ୍ତୁ ତାଙ୍କର ସତ୍ତାରେ କିଛି ତ୍ରୁଟି ରହିଛି ଏବଂ ଲିମିଟେସନ୍ ଅର୍ଥାତ୍ କିଛି ସୀମିତତା ରହିଛି, କିଛି ସଂକୀର୍ଣ୍ଣତା ରହିଛି। କ'ଣ ସେଇଟା? The narrowness of the physical mind of which you speak is indicated in the photograph. ତାଙ୍କର ଭୌତିକ ମନରେ ଯେଉଁ ସଂକୀର୍ଣ୍ଣତା ରହିଛି, ଯାହା ଯେଉଁ ବିଷୟରେ ତୁମେ କହିଛ, ତାହା ତାଙ୍କର ଫଟୋଗ୍ରାଫରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି। Though it has not come out in the expression, ଯଦିଓ ସମ୍ପୂର୍ଣ୍ଣ ଅଭିବ୍ୟକ୍ତିରେ ଏହା ପ୍ରକାଶିତ ହୋଇନାହିଁ, କମ୍ ଆଉଟ୍ ପ୍ରସ୍ଫୁଟିତ ହୋଇନାହିଁ ବା ଫୁଟି ଉଠି ନାହିଁ। And it might push him in the direction of rather a poverty stricken asceticism. ଏବଂ ଏଇଭଳି ମନୋଭାବ କ'ଣ କରିବ? ତାଙ୍କୁ ପୁସ୍ କରୁଛି, ଠେଲୁଛି। କ'ଣ? ଏଇ ଜାଗାରେ ଯେଉଁଟା ଗୋଟେ କି ଶବ୍ଦ ପ୍ରଭୁ ଦେଲେ, ଆମେ ସେଟାକୁ ଦେଖିବା, ପୋଭର୍ଟି ଷ୍ଟ୍ରିକେନ୍ ଏସେଟିଜମ୍। ମା ବହିର ଚତୁର୍ଥ ଅଧ୍ୟାୟ ଆମେ ଦେଖିବେ ଅର୍ଥକୁ ଯେମିତି ପୋଭର୍ଟି, ଯେ ଅର୍ଥ ଅନର୍ଥର ମୂଳ। ତେଣୁ ଦାରିଦ୍ର୍ୟତାକୁ ସମସ୍ତେ ସାଧନାର ଗୋଟେ ପୋଭର୍ଟି ଷ୍ଟ୍ରିକେନ୍, ଦରିଦ୍ର ହୋଇ ରହିବା ସନ୍ନ୍ୟାସୀ ତୁଲ୍ୟ ଗୋଟିଏ ମନୋଭାବ ତାଙ୍କ ଭିତରେ ରହିଛି। Instead of his expanding and opening himself richly to the opulences of the divine. ଆଉ ଗୋଟିଏ ଦୃଷ୍ଟିରୁ ଆମେ ବୁଝିବେ ଯେ ତାଙ୍କ ପାଖରେ ଗୋଟିଏ ଏସିଟିଜମ୍ ବା କଠୋର ସାଧନା କରିବାର ଗୋଟିଏ ଦାରିଦ୍ରତା ରହିଛି ଏବଂ ଭଗବାନଙ୍କର ଯେଉଁ ପ୍ରାଚୁର୍ଯ୍ୟ ରହିଛି, ଅପୁଲେନ୍ସ, ସେଇ ପ୍ରାଚୁର୍ଯ୍ୟକୁ ସେ ସ୍ୱୀକାର କରିପାରୁନାହାନ୍ତି ଏବଂ ତାକୁ ସେ ଏକ୍ସପାଣ୍ଡ କରିପାରୁନାହାନ୍ତି, ସେଇ ପ୍ରାଚୁର୍ଯ୍ୟ ଆଡ଼କୁ ସେ ନିଜକୁ ବିସ୍ତାରିତ କରିପାରୁନାହାନ୍ତି। It might also lead him in other circumstances to some kind of fanaticism. ତେଣୁ କ'ଣ ହେବ? ଏହା ତାଙ୍କୁ ଆଉ ଗୋଟିଏ ଅନ୍ୟ ଦିଗକୁ ପଥ କଢ଼େଇ ନେଇପାରେ, ତାହା ହେଲା ଫେନାଟିସିଜମ୍। ଫେନାଟିସିଜମ୍ର ଅର୍ଥ ହେଉଛି ଧର୍ମାନ୍ଧତା। ଧର୍ମାନ୍ଧତା କ'ଣ ବା ଫେନାଟିକ୍ ଏଟିଚ୍ୟୁଡ୍ କ'ଣ? ଫେନାଟିକ୍ ଏଟିଚ୍ୟୁଡ୍ ହେଉଛି ମୋର ଭଲ, ବାକି ସବୁ ଖରାପ। ଏହାକୁ ଫେନାଟିକ୍ ଏଟିଚ୍ୟୁଡ୍ ବୋଲି କୁହାଯାଏ। ମୋର ଭଲ ବୋଲି କହିବାରେ କିଛି ଅସୁବିଧା ପ୍ରକୃତରେ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ସେଇ ଅଧିକାର ଅଛି ଯେ ମୁଁ ଯାହାକୁ ବିଶ୍ୱାସ କରୁଛି, ମୁଁ ଯାହା ଜାଣିଛି ତାହା ଠିକ୍ ଜାଣିଛି, ଏଇଟା ଗୋଟେ ପ୍ରକାର ଠିକ୍ ଆମେ କହିପାରିବା। କିନ୍ତୁ ବାକି ସବୁ ଭୁଲ ବୋଲି କହିବାର ଅଧିକାର ଆମର ନାହିଁ। କିନ୍ତୁ ଫେନାଟିକ୍ ଏଟିଚ୍ୟୁଡ୍ ହେଉଛି ଯେ ମୋର ହିଁ କେବଳ ଭଲ, ବାକି ସବୁ ଭୁଲ। ଏହା ହେଲା ଫେନାଟିକ୍ ଏଟିଚ୍ୟୁଡ୍। ତେଣୁ ତାଙ୍କର ଯଦି ସେ ମାନସିକ ସଂକୀର୍ଣ୍ଣତା ଯେଉଁ ରହିଛି, ତାକୁ ସେ ଯଦି ଦୂର ନ କରି ଦିଅନ୍ତି, ଏବଂ ତାଙ୍କ ଭିତରେ ଯେଉଁ ଗୋଟେ ପଭର୍ଟି ଷ୍ଟ୍ରିକେନ୍ ଏସେଟିସିଜମ୍ ମନୋଭାବ ରହିଛି ଏସେଟିସିଜମ୍ର, ତାହା ତାଙ୍କ ପାଇଁ ଏଇଭଳି ଗୋଟିଏ ବିଚିତ୍ର ପରିସ୍ଥିତି ଆଣିଦେଇପାରେ ବା ପରବର୍ତ୍ତୀ ସମୟରେ ତାଙ୍କୁ ଧର୍ମାନ୍ଧ କରିଦେଇପାରେ। But on the other hand, if he gets the right direction and opens himself to the right powers, these things may be turned into valuable elements. କିନ୍ତୁ ଅନ୍ୟ ଦିଗରେ ଯଦି ଆମେ ଚିନ୍ତା କରିବା, ଯଦି ସେ ଯଥାର୍ଥ ପଥ ପ୍ରଦର୍ଶନ ପାଇଯାଆନ୍ତି ଏବଂ ନିଜକୁ ତା ପ୍ରତି ଖୋଲି ଧରନ୍ତି, ତାହେଲେ ଏସବୁ ଯାହା ତାଙ୍କର ଲିମିଟେସନ୍ ରହିଛି, ନେରୋନେସ୍ ରହିଛି, ସେସବୁ ତାଙ୍କ ପାଇଁ ଉପାଦେୟ ଉପାଦାନରେ ପରିଣତ ହୋଇଯିବ। The ascetic's capacity into a force useful against the psychovital dangers. ଏବଂ ତାଙ୍କ ଭିତରେ ଯେଉଁ ଏସେଟିକ୍ କାପାସିଟି ରହିଛି, ସନ୍ନ୍ୟାସୀ ତୁଲ୍ୟ ଯେଉଁ ସାମର୍ଥ୍ୟ ରହିଛି, ତାହା ତାଙ୍କ ପାଇଁ ଏକ ଶକ୍ତିରେ ପରିଣତ ହୋଇଯିବ, ଯଦ୍ୱାରା ସେ କ'ଣ କରିବେ? Useful against the physico vital dangers. ତାକୁ ସେ ବ୍ୟବହାର କରିପାରିବେ। ତାଙ୍କର ଯେଉଁ ଫିଜିକୋ ଭାଇଟାଲ, ମୁଁ ବାରମ୍ବାର କହି ଆସିଛି, ଏହି ଶବ୍ଦ ଗୁଡ଼ିକର ଯଥାର୍ଥ ବ୍ୟୁତ୍ପତ୍ତି କରିବାର ସାମର୍ଥ୍ୟ ମୋର ନାହିଁ। ଫିଜିକୋ ଭାଇଟାଲ ବା ଭୌତିକ ପ୍ରାଣିକ ବୋଲିକରି ଆମେ କହିପାରିବେ, ଶାରୀରିକ ପ୍ରାଣିକ କଥା ଆମେ କହିପାରିବେ। ତ ସେ ଭୌତିକ ପ୍ରାଣିକ କ୍ଷେତ୍ରରେ ଯେଉଁ ସବୁ ବାଧା ଆସୁଛି, ତାକୁ ଦୂର କରିଦେବାରେ ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ସେହି ଶକ୍ତି ଭାବରେ ତାହା ପ୍ରୟୋଗ ହୋଇଯାଇପାରେ। And what might have been fanaticism into an intense devotion to the truth revealed to him. ଦୁଇଟା ଏଇଟା ପ୍ରଥମ ଅଧାରେ ମୁଁ କହିଦେଲି, ଯାହା ତାଙ୍କ ପାଇଁ ବିପଦ ହୋଇପାରେ କିମ୍ବା ଯାହା ତାଙ୍କୁ ଫେନାଟିକ୍, ଧର୍ମାନ୍ଧ କରିଦେଇପାରେ, ତା ବିରୁଦ୍ଧରେ ସେ ତାକୁ ଗୋଟେ ଶକ୍ତି ଭାବରେ ବ୍ୟବହାର କରିବେ ଏବଂ ସେ ମଧ୍ୟ ସେ ଶକ୍ତିକୁ ବ୍ୟବହାର କରିପାରିବେ। କେମିତି? Into an intense devotion to the truth revealed to him. ଏବଂ ଯେଉଁ ସତ୍ୟ ତାଙ୍କ ନିକଟରେ ଅଭିବ୍ୟକ୍ତ ହୋଇଛି, ତାର ଏକ ଗଭୀର ଅଭିବ୍ୟକ୍ତି ପାଇଁ ସେ ଶକ୍ତିକୁ ସେ ବ୍ୟବହାର କରିପାରିବେ, ଯଦି ଯଥାର୍ଥ ଦିଗ୍ଦର୍ଶନ ପାଆନ୍ତି ଏବଂ ଯଥାର୍ଥ ଭାବରେ ସେ ଶକ୍ତି ପ୍ରତି ଉନ୍ମୁଖ ହୁଅନ୍ତି। There is also likely to be some trouble in the physico vital being. କିନ୍ତୁ ଏହି ପରିସ୍ଥିତିରେ, ଏହି ପରିପ୍ରେକ୍ଷୀରେ ତାଙ୍କ ନିକଟରେ କିଛି ଫିଜିକୋ ଭାଇଟାଲ ସମସ୍ୟା ମଧ୍ୟ ରହିପାରେ। But I can't yet say of what nature. କିନ୍ତୁ ସେହି ଡିଫିକଲ୍ଟିଟା କେଉଁ ପ୍ରକାରର ହେବ, ତାହା ବର୍ତ୍ତମାନ ମୁଁ କହିପାରିବି ନାହିଁ। This is not a case of an entirely safe development. Entirely safe development, ଏହାକୁ ଆମେ ଗୋଟେ ସେଫ୍ ଡେଭଲପମେଣ୍ଟ, ନିରାପଦ ଅଗ୍ରଗତି ବୋଲି କହିପାରିବା ନାହିଁ। This is not a case of an entirely safe development, which can be assured only where there is a strong vital and physical basis and a certain natural balance in the different parts of the being. Safe development କେତେବେଳେ ହେବ? ସେଫ୍ ଡେଭଲପମେଣ୍ଟ ବା ନିରାପଦ ସାଧନାରେ ଗୋଟେ ନିରାପଦ ଅଗ୍ରଗତିର କଥା ସେତେବେଳେ କୁହାଯାଇପାରିବ, ଯେତେବେଳେ ହେଲା vital and physical, strong vital and physical basis, ଗୋଟିଏ ଦୃଢ଼ ପ୍ରାଣିକ ଏବଂ ଶାରୀରିକ ଭିତ୍ତିଭୂମି ରହିଥିବ, ଆଣ୍ଡ ସର୍ଟନ୍ ନ୍ୟାଚୁରାଲ ବାଲାନ୍ସ, ଏବଂ ସ୍ୱାଭାବିକ ଭାରସାମ୍ୟ ରହିଥିବ, ସମତା ରହିଥିବ, in different parts of the being. ସତ୍ତାର ବିଭିନ୍ନ ଅଙ୍ଗରେ ବା ଅଂଶରେ ଯେତେବେଳେ ଗୋଟେ ଭାରସାମ୍ୟ ଅବସ୍ଥା ରହିଥିବ, ବାଲାନ୍ସ ରହିଥିବ, ସେତେବେଳେ ଯାଇ ଗୋଟେ ସେଫ୍ ଡେଭଲପମେଣ୍ଟ ହୋଇପାରିବ। ଏକଥା ମଧ୍ୟ ଆମେ ମା ବହିରେ ପଢ଼ୁଛୁ। କେବଳ ଗୋଟିଏ ଦିଗରେ ଅଗ୍ରଗତି କରିଗଲେ ସାଧନାରେ ଆମେ ଅଗ୍ରଗତି କରିପାରିବା ନାହିଁ। ତେଣୁକରି ଏହାକୁ ଇଣ୍ଟିଗ୍ରାଲ ଯୋଗ ବୋଲି କୁହାଗଲା, ପୂର୍ଣ୍ଣାଙ୍ଗ ଯୋଗ ବୋଲି କୁହାଗଲା। ଆମର ସକଳ ଅଙ୍ଗ ଯୋଗ ସାଧନାରେ ବ୍ରତୀ ହେବେ ଏବଂ ମହତ୍ତର ଶକ୍ତିକୁ ସ୍ୱୀକାର କରିବେ। ମହତ୍ତର ଶକ୍ତି କାର୍ଯ୍ୟ କଲାବେଳେ ତାକୁ ନିର୍ବିବାଦରେ ବିରୋଧ ନ କରି ତା ନିକଟରେ ନିଜକୁ ସମର୍ପଣ କରି ଦେଉଥିବେ, ତାହେଲେ ଯେ ପୂର୍ଣ୍ଣାଙ୍ଗ ଯୋଗ ସମ୍ଭବ ହେବ। Whatever risk there is must be taken. ଆଉ ଗୋଟେ କଥା କହିଲେ, ଯୋଗ ସାଧନା ମାତ୍ରକେ ରିସ୍କ ଅଛି। ଯୋଗ କ୍ଷୁରସ୍ୟ ଧାରମ ବୋଲି କୁହାଗଲା। ତ ଯେଉଁ ବି ରିସ୍କ ଆସିବ, ସେଇ ରିସ୍କକୁ ସମ୍ମୁଖୀନ ହେବାକୁ ପଡ଼ିବ। For the nature here is born for the yoga and ought not to be denied its opportunity. କାରଣ ଏଇ ଯେଉଁ ବ୍ୟକ୍ତିର କଥା ତୁମେ କହୁଛ, ଆଗରୁ ଆମେ ଦେଖିଲେ କ'ଣ? ବିଭୂତି ଭୂଷଣ ଦତ୍ତ, ବର୍ନ ଯୋଗିନ। For the nature here is, ଏଇ ଯେଉଁ ପ୍ରକୃତିଟି ତାଙ୍କ ଭିତରେ ଅଛି, ତାହା ହେଉଛି ବର୍ନ ଫର୍ the ଯୋଗ। ସେ ଯୋଗ ସାଧନା ପାଇଁ ହିଁ ତାଙ୍କର ଜନ୍ମ ହୋଇଛି। And ought not to be denied its opportunity. ଏବଂ ସେହି ସୁଯୋଗକୁ ସେ କେବେ ହେଲେ ଡିନାଏ କରିବା ଉଚିତ ନୁହଁ, ବିରୋଧ କରିବା ଉଚିତ ନୁହଁ, ଅବମାନନା କରିବା ଉଚିତ ନୁହଁ। He must be made to understand fully The character and demands of the integral yoga. ଏଇ ଜାଗାରେ ଦେଖନ୍ତୁ, ପ୍ରଭୁ ସ୍ପଷ୍ଟ କରିଦେଲେ ଇଣ୍ଟିଗ୍ରାଲ ଯୋଗ। ସେ ନିଶ୍ଚିତ ଭାବରେ ବୁଝି ରଖିବା ଉଚିତ, ଜାଣି ରଖିବା ଉଚିତ ଯେ ପୂର୍ଣ୍ଣାଙ୍ଗ ଯୋଗର ଲକ୍ଷଣ ଏବଂ ସର୍ତ୍ତ ଗୁଡ଼ିକ କ'ଣ। ତ ପୂର୍ଣ୍ଣାଙ୍ଗ ଯୋଗର ଲକ୍ଷଣ ଏବଂ ସର୍ତ୍ତ ବିଷୟରେ ସେ ଜାଣି ରଖିବା ଉଚିତ। ଏଇଭଳି ଭାବରେ ବିଭୂତିଭୂଷଣ ଦତ୍ତଙ୍କ ବିଷୟରେ ପ୍ରଭୁ ଲେଖିଲେ। ଏଇ ଚିଠିର ଆଉ ଅଧା ଅଂଶ ଯାହା ରହିଲା, ଆଉ ଜଣେ ସାଧକଙ୍କ ବିଷୟରେ ଲେଖାଯାଇଛି, କୁମାର କୃଷ୍ଣ ମିତ୍ତର, ହୁଏତ ଆଉ ବି କିଛି, ହଁ, ଜ୍ୟୋତିଷ ମୁଖାର୍ଜୀ, ଏମିତି ଅନେକ ଆଉ ଦୁଇ ତିନି ଜଣଙ୍କ କଥା କୁହାଯାଇଛି କିଛି କିଛି, କନାଇ। ଏଇ କଥା ସବୁ ଆମେ ଆସନ୍ତା ଅଧିବେଶନରେ ଆଲୋଚନା କରିବା। ଚିଠି ନମ୍ବର 11ର ଅବଶିଷ୍ଟାଂଶ ବର୍ତ୍ତମାନ ପାଇଁ ଏଇଠି ରହିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା। ବନ୍ଦେ ମାତରମ୍।